Audio Jungle.
ଗୋଟେ ତାର ସ୍ୱତନ୍ତ୍ରତା ମଧ୍ୟ ଅନୁଭବ କରୁଛେଁ। ମୁଇଁ ପ୍ରଥମରୁ ମହାରାଜ କଂସଙ୍କର ଜୟ ଜୟକାର କରବାର ସଙ୍ଗେ ଆଜି ରାଜ ଅତିଥି ଭାବରେ ଆସିଥିବା ସମସ୍ତ ଅତିଥିଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ। ତାଙ୍କର ଅଶେଷ ସହଯୋଗୀ ଯାତ୍ରାରେ ମୁଁ ଅନୁଭବ କରିଛେଁ। ସମସ୍ତ ଉପସ୍ଥିତ ଦର୍ଶକ ଏବଂ ରାଜ ଅତିଥି ସମସ୍ତଙ୍କ ଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛେଁ ଯାତ୍ରାକୁ ସଫଳ କରିବା ପାଇଁ ଲାଗିଥିବାରୁ।
ଧନ୍ୟ ହେଲା ବୀର କଂସାସୁର। ଏଥର ଦେଉଛି ନିର୍ଦ୍ଦେଶ, ଯେଉଁମାନଙ୍କ ପାଇଁ ଆଜି କେବାଡ଼ ଗାଁରେ ଧନୁଯାତ୍ରା ମଞ୍ଚ ସ୍ଥାପିତ ହୋଇଛି।
ମହାରାଜ, ଇଏ ଯାତ୍ରାକେ
ରାମ ବାବୁ, ସରୋଜ ମେହେର, ବଳରାମ ନେଗି, ଗିରିଧାରୀ ବାବୁଙ୍କୁ ନେଇ ଆସ। ସସମ୍ମାନେ ରାଜଦରବାରେ ସମ୍ମାନିତ କରିବେ ମୁଖ୍ୟ ଅତିଥି ମହୋଦୟ। ତାଙ୍କ ପାଇଁ ଆଜି କେବାଡ଼ ଗାଁରେ ମଞ୍ଚ ଗତ ବର୍ଷ ଠାରୁ ଆରମ୍ଭ ହୋଇଛି।
ମହାରାଜ କଂସ ଏ କେବାଡ଼ ଯାତ୍ରାକୁ ଆପଣ ଇନୁ ମଞ୍ଚରେ କହିଲା ବେଲକେ ଅତି ଭାବ ବିହ୍ୱଳ କଥାଟେ କହିଦେଲେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟେ କହିଦେଲେ। ଅତିଥି ହିସାବେ ମୋର ଲାଗି ଅବିସ୍ମରଣୀୟ ହେଇଗଲା ସେଟା। ଇଏ ଯେନ୍ ଯୁଦ୍ଧ ହେବାର ଲାଗି ଯାଉଛେ, ଆଜି ଯେନ୍ ଯୁଦ୍ଧ ହେବାର ଲାଗି ଯାଉଛେ, ସେ ଯୁଦ୍ଧର ଅନ୍ତିମ ଦିନରେ ମହାରାଜ କଂସ କହିଲେ, ଏଇ ଯୁଦ୍ଧରେ ଯେ ବିଜୟୀ ହେବା ସେ ବି ବିଜୟୀ ହେ, ଆର୍ ଯେ ପରାଜୟ ବରଣ କରବା ସେ ବି ବିଜୟୀ ହେ। ବହୁତ ବଡ଼ ବାର୍ତ୍ତା।
ଶାସ୍ତ୍ର କହୁଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେଲେ ରାଜା ଅତିଥି ମହୋଦୟ, ଅଧର୍ମ କାହିଁ, ଧର୍ମ କାହିଁ? ମାତା ଲକ୍ଷ୍ମୀ ଅଭିଶାପେ ଜୟ ବିଜୟ ହୋଇ।